ହାଇକୋର୍ଟ ପରେ ସୁପ୍ରିମକୋର୍ଟରୁ ପୁଣି ତୃଣମୂଳ କଂଗ୍ରେସକୁ ଝଟକା। ଭୋଟ ଗଣତି ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ର କର୍ମଚାରୀଙ୍କ ନିଯୁକ୍ତିକୁ ବିରୋଧ କରିଥିଲା ଟିଏମସି। ଶୀର୍ଷ କୋର୍ଟ କହିଲେ ଏହା ନିର୍ବାଚନ କମିଶନଙ୍କ ଅଧିକାର। ପଶ୍ଚିମବଙ୍ଗର 15ଟି ବୁଥରେ ସାନି ମତଦାନ ଜାରି। ଏପ୍ରିଲ 29 ଭୋଟ ଗ୍ରହଣରେ ଆସିଥିଲା ଅନିୟମିତତା ଅଭିଯୋଗ। ପୁନଃ ମତଦାନ ପାଇଁ ସୁରକ୍ଷା ଲାଗି ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ମୁତୟନ। ପଡୁଆରେ ରାଜ୍ୟସଭା ସଦସ୍ୟ ସନ୍ଦୀପ ପାଠକ ଦୁର୍ନୀତି, ନାରୀ ନିର୍ଯାତନା ଅଭିଯୋଗରେ ପଞ୍ଜାବ ପୁଲିସ ଜାରି କଲା ଜାମିନ ବିହୀନ ଗିରଫ ପରୱାନା। କିଛି ଦିନ ତଳେ ଆପ୍ ଛାଡ଼ି ବିଜେପିରେ ମିଶିଛନ୍ତି ସନ୍ଦୀପ। ପାକିସ୍ତାନକୁ ଚୀନ କମ୍ପାନୀ ଦେଲା ବଡ଼ ଧକ୍କା। ଚୀନ ପାକିସ୍ତାନ ଅର୍ଥନୈତିକ କରିଡରରୁ ଓହରିଲା ନିବେଶକାରୀ ହାନ୍ ଗେଙ୍ଗ ଗ୍ରୁପ। ଗ୍ୱାଦର ବନ୍ଦରରେ ସମସ୍ତ କାର୍ଯ୍ୟ ବନ୍ଦ ସହ କାରଖାନାରେ ପକାଇଲା ତାଲା। ବୈଭବକୁ ଇଙ୍ଗିତ କରି ବିବାଦରେ କାଇଲ ଜେମିସନ୍। ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ବୈଭବ 4 ରନ୍ କରି ହୋଇଥିଲେ ଆଉଟ୍। ପାଭିଲିୟନ ଫେରିବାକୁ ଜେମିସନଙ୍କ ଇସାରାକୁ କ୍ରିକେଟ ପ୍ରେମୀଙ୍କ ନାପସନ୍ଦ। ତୃଣମୂଳ କଂଗ୍ରେସକୁ ପୁଣି ସୁପ୍ରିମକୋର୍ଟରୁ ବଡ଼ ଝଟକା ମିଳିଛି। ଭୋଟ ଗଣତିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯିବା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟ ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଭୋଟ ଗଣତି ପାଇଁ ଅଧିକାରୀ ଚୟନ କରିବା ଲାଗି ନିର୍ବାଚନ କମିଶନଙ୍କର ଅଧିକାର ଅଛି। ରାଜ୍ୟ କର୍ମଚାରୀଙ୍କୁ ଭୋଟ ଗଣତିରେ ପର୍ଯ୍ୟବେକ୍ଷକ ଏବଂ ସହାୟକ କାର୍ଯ୍ୟରୁ ବାଦ୍ ଦେବାକୁ ବିରୋଧ କରିଥିଲା ତୃଣମୂଳ କଂଗ୍ରେସ। ପୂର୍ବରୁ ତୃଣମୂଳ କଂଗ୍ରେସ କଲିକତା ହାଇକୋର୍ଟକୁ ମଧ୍ୟ ଯାଇଥିଲା। ରାଜ୍ୟ କର୍ମଚାରୀଙ୍କ ବଦଳରେ କେନ୍ଦ୍ର ସରକାରୀ କିମ୍ବା କେନ୍ଦ୍ରୀୟ ପିଏସ୍ୟୁ କର୍ମଚାରୀଙ୍କୁ ଭୋଟ ଗଣତି କାମରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେବାରେ କୌଣସି ତ୍ରୁଟି ନାହିଁ ବୋଲି ହାଇକୋର୍ଟ କହି ଆବେଦନ ଖାରଜ କରିଥିଲେ। ଏହା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ମେ 4ରେ ଭୋଟ ଗଣତି ଥିବାରୁ ଶୀଘ୍ର ଶୁଣାଣି ପାଇଁ ତୃଣମୂଳ କଂଗ୍ରେସ ଆବେଦନ କରିଥିଲା। ସୁପ୍ରିମକୋର୍ଟ ଆଜି ଏହା ଉପରେ ଶୁଣାଣି କରି ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ତୃଣମୂଳ କଂଗ୍ରେସକୁ ପୁଣି ସୁପ୍ରିମକୋର୍ଟରୁ ଝଟକା ମିଳିଛି। ଭୋଟ ଗଣତିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯିବା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟ ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଏହି ଖଣ୍ଡପୀଠ ଗଠିତ ହୋଇଥିଲା ଏବଂ ରାଜ୍ୟ କର୍ମଚାରୀଙ୍କ ବଦଳରେ କେନ୍ଦ୍ର ସରକାରୀ କିମ୍ବା କେନ୍ଦ୍ରୀୟ ପିଏସ୍ୟୁ କର୍ମଚାରୀଙ୍କୁ ଭୋଟ ଗଣତି କାମରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେବାରେ କୌଣସି ତ୍ରୁଟି ନାହିଁ ବୋଲି ହାଇକୋର୍ଟ କହି ମଧ୍ୟ ଆବେଦନକୁ ଖାରଜ କରିଛନ୍ତି। ତୃଣମୂଳ କଂଗ୍ରେସକୁ ପୁଣି ସୁପ୍ରିମକୋର୍ଟରୁ ବଡ଼ ଝଟକା ମିଳିଛି। ଭୋଟ ଗଣତିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯିବା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟ ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଭୋଟ ଗଣତି ପାଇଁ ଅଧିକାରୀ ଚୟନ କରିବା ଲାଗି ନିର୍ବାଚନ କମିଶନଙ୍କର ଅଧିକାର ଅଛି। ରାଜ୍ୟ କର୍ମଚାରୀଙ୍କୁ ଭୋଟ ଗଣତିରେ ପର୍ଯ୍ୟବେକ୍ଷକ ଏବଂ ସହାୟକ କାର୍ଯ୍ୟରୁ ବାଦ୍ ଦେବାକୁ ବିରୋଧ କରିଥିଲା ତୃଣମୂଳ କଂଗ୍ରେସ। ପୂର୍ବରୁ ତୃଣମୂଳ କଂଗ୍ରେସ କଲିକତା ହାଇକୋର୍ଟକୁ ମଧ୍ୟ ଯାଇଥିଲା। ରାଜ୍ୟ କର୍ମଚାରୀଙ୍କ ବଦଳରେ କେନ୍ଦ୍ର ସରକାରୀ କିମ୍ବା କେନ୍ଦ୍ରୀୟ ପିଏସ୍ୟୁ କର୍ମଚାରୀଙ୍କୁ ଭୋଟ ଗଣତି କାମରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେବାରେ କୌଣସି ତ୍ରୁଟି ନାହିଁ ବୋଲି ହାଇକୋର୍ଟ କହି ଆବେଦନ ଖାରଜ କରିଥିଲେ। ଏହା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ମେ 4ରେ ଭୋଟ ଗଣତି ଥିବାରୁ ଶୀଘ୍ର ଶୁଣାଣି ପାଇଁ ତୃଣମୂଳ କଂଗ୍ରେସ ଆବେଦନ କରିଥିଲା। ସୁପ୍ରିମକୋର୍ଟ ଆଜି ଏହା ଉପରେ ଶୁଣାଣି କରି ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ତୃଣମୂଳ କଂଗ୍ରେସକୁ ପୁଣି ସୁପ୍ରିମକୋର୍ଟରୁ ଝଟକା ମିଳିଛି। ଭୋଟ ଗଣତିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯିବା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟ ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଏହି ଖଣ୍ଡପୀଠ ଗଠିତ ହୋଇଥିଲା ଏବଂ ରାଜ୍ୟ କର୍ମଚାରୀଙ୍କ ବଦଳରେ କେନ୍ଦ୍ର ସରକାରୀ କିମ୍ବା କେନ୍ଦ୍ରୀୟ ପିଏସ୍ୟୁ କର୍ମଚାରୀଙ୍କୁ ଭୋଟ ଗଣତି କାମରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେବାରେ କୌଣସି ତ୍ରୁଟି ନାହିଁ ବୋଲି ହାଇକୋର୍ଟ କହି ମଧ୍ୟ ଆବେଦନକୁ ଖାରଜ କରିଛନ୍ତି। ପଶ୍ଚିମବଙ୍ଗର 15ଟି ବୁଥରେ ଚାଲିଛି ପୁନଃ ମତଦାନ। ଆଜି ସକାଳୁ 15ଟି ବୁଥରେ ପୁନଃ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ ଏବଂ ମଗରହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11ଟି ବୁଥ ଏବଂ ଡାଇମଣ୍ଡ ହାର୍ବର ନିର୍ବାଚନ ମଣ୍ଡଳୀର 4ଟି ବୁଥରେ ଭୋଟ ଗ୍ରହଣ ସମୟରେ ଅନିୟମିତତା ଅଭିଯୋଗ ଆସିଥିଲା।
ମତଦାନ ସମୟରେ ଇଭିଏମ୍ ଟ୍ୟାମ୍ପରିଂ, ବୁଥ୍ ଜବରଦଖଲ, ଭୋଟରକୁ ଭୟଭୀତ କରାଯାଉଥିବା ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ ମଧ୍ୟ କରିଥିଲେ। ଅନୁଧ୍ୟାନ ପରେ ସାନି ଭୋଟ ଗ୍ରହଣ ପାଇଁ ଗତକାଲି ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଡାଇମଣ୍ଡ ହାର୍ବର 117, 179, 194 ଏବଂ 243 ନମ୍ବର ବୁଥ୍, ମଗରାହାଟର 46, 126, 127, 28, 128, 142, 214, 215, 216, 230, 231 ଏଭଳି 232 ନମ୍ବର ବୁଥରେ ପୁନଃ ମତଦାନ ହେଉଛି। ପୁନଃ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ମୁତୟନ ଅଛନ୍ତି। ଭୋଟରଙ୍କ ସୁରକ୍ଷା ସହିତ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ପ୍ରଶାସନକୁ କୁହାଯାଇଛି। ଅଧିକ ଅପଡେଟ୍ ପାଇଁ ମୋ ସହିତ ପାର୍ଥ ପଲ ରହିଛନ୍ତି। ପାର୍ଥ ପଲ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି କି ଭୋଟିଂ ପୁନଃ ମତଦାନ ପଶ୍ଚିମବଙ୍ଗରେ ଚାଲିଛି 15ଟି ବୁଥରେ, ଆପଣ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? ଲୋକମାନଙ୍କର କ'ଣ ତମାମ ବା ଭୋଟରମାନଙ୍କର ତମାମ ପ୍ରତିକ୍ରିୟା କ'ଣ ଆସୁଛି?
हाँ, देखिए, ये सुबह 7 बजे से वोटिंग शुरू हुआ है और जो निरापत्ता यहाँ पर है बहुत सख्त है, क्योंकि यहाँ पर 29 तारीख जब वोटिंग हुआ था तब थोड़ा गंडगोल झमेला होने के बाद से ये जो 15 बूथ मगरहाट पश्चिम में 14, 11 और डायमंड हार्बर में 4, 15 बूथ में पुनर् वोटिंग के लिए निर्देश दिया है निर्वाचन कमीशन। तो वैसे देख के सुबह से ही वहाँ पर वोटर का लंबा लाइन हम लोग देखा है। और सबसे बड़ी जो बात है, जो सीआरपीएफ जो जितना ज़रूरत था उससे ज़्यादा सीआरपीएफ वहाँ पर है। पेट्रोलिंग गाड़ी है, सीआरपीएफ के साजो वाजो गाड़ी है वो लेके आया था, वो भी वहाँ पर मौजूद है। और क्यूआरटी टीम वहाँ पर प्रस्तुत है, क्योंकि इस जगह में थोड़ा झमेला होने का कारण फिर रिपोलिंग हो रहा है। तो स्वाभाविक रूप से अभी 1 बजे तक मगराहाट में 56.33% और डायमंड हार्बर में 54.9% पोल हुआ है बोल के इलेक्शन कमीशन की तरफ से हमको जानकारी मिला है। स्वाभाविक रूप से देखिए, 4 तारीख को इलेक्शन जो काउंटिंग होने वाला है सब जगह में, उसका तैयारी जैसे हो रहा है और उसके पास भी ये जगह में नया करके जो रीपोलिंग हो रहा है। स्वाभाविक रूप से वहाँ का जो जहाँ पर ये वोट हो रहा है वहाँ पर एक एक आदमी अभी उंगली में जैसे मार्क होता है वो 2 मार्क लगा के उसको आना पड़ रहा है। तो ये 15 अभी तक जो 15 जो बूथ में वोट हो रहा है अभी तक शांतिपूर्ण से वोट हो रहा है, कभी कोई अप्रीतिकर खबर नहीं है। और जहाँ भी कुछ झमेला होने का संभावना है पहले से ही वहाँ पर सीआरपीएफ मुतयन किया गया है। और सबसे बड़ी बात जो है क्विक रिस्पांस टीम जो है वहाँ पर, वो क्विक रिस्पांस टीम तुरंत वहाँ पर पहुँच जा रहा है।
ତେବେ ଯାହା ଶୁଣିବାକୁ ମିଳୁଛି, ପୋଲିସ ଟିଏମସି ଯେ ପ୍ରାର୍ଥୀ ଜାହାଙ୍ଗୀର ରହିଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ ନେବାର ଖବର ଆସୁଛି, କିନ୍ତୁ ଏହା ପଛରେ କାରଣ କ'ଣ ରହିଥାଇପାରେ ପାର୍ଥ?
देखिए, जहांगीर जो है वहाँ पर पहले से ही झमेला कर सकता है बोल के निर्वाचन कमीशन के पास कुछ सबूत था, इसलिए ही यूपी से दबंग पुलिस आईपीएस ऑफिसर को पर्यवेक्षक रूप से वहाँ भेजा गया था। और इलेक्शन के पहले दिन वो ऑफिसर सब जगह में जाके, खास करके जहांगीर के घर के सामने जाके भी सबको बोल के आया था, अगर कोई झमेला करेगा तो मुझसे बुरा कुछ नहीं होगा। ये वायरल भी हुआ था। तो स्वाभाविक रूप से जहांगीर जो झमेला 29 तारीख किया है बोल के जो कंप्लेन लागू हुआ है, उसको देखते हुए ये जो इलेक्शन रीपोलिंग हो रहा है 15 बूथ में। तो स्वाभाविक रूप से ही जहांगीर वहाँ पर संत्रास कर रहा है बोल के जो अभियोग आया था, तब से वहाँ का जो आदमी लोग 2 दिन से ही वहाँ पर विक्षोभ दिखा रहा था, रोड ब्लॉकेट कर रहा था। और पुलिस ने भी कुछ देर पहले भी वहाँ पर अभी रोड ब्लॉकेट है और बीजेपी तृणमूल समर्थक का थोड़ा झमेला हो रहा है। इसका कारण क्या है, 12 घंटा में अंदर जहांगीर को अरेस्ट करने के लिए पुलिस बोला था, मगर 12 घंटा हो गया अभी तक अरेस्ट नहीं हुआ बोल के वहाँ का जितना बासिंदा है सब विक्षोभ दिखा रहा है। और उसके साथ साथ जो बीजेपी का कर्मी समर्थक है वो भी वहाँ पर अभी जो खबर मिल रहा है तो वहाँ पर उन लोग भी आके दोनों तरफ से, तृणमूल और बीजेपी की तरफ से, और सबसे बड़ी बात वहाँ पर आईएसएफ भी है, तो ये सब मिल के वहाँ पर थोड़ा क्या उस झमेला होने का संभावना है हुआ था, मगर वहाँ पर पुलिस जाके हटा दिया। और उन लोगों का एक ही दाबी है, जहांगीर को गिरफ्तार करना होगा इमीडिएटली, नहीं तो वो लोग विक्षोभ अभी भी करेंगे बोल के जानकारी।
ନିଶ୍ଚିତ ଭାବରେ ଯିଏ ଶାନ୍ତିରେ ବାଧାପ୍ରାପ୍ତ କରୁଥିବ ସେମାନଙ୍କୁ ଗିରଫଦାରୀ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରତିନିଧି ପାର୍ଥ ପାଲ ମୋ ସହିତ ଯୋଡ଼ି ହେଇଥିଲେ, ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ କି ଯେଭଳି ଭାବରେ ପଶ୍ଚିମବଙ୍ଗରେ ପୁନଃ ମତଦାନ ଚାଲିଛି 15ଟି ବୁଥରେ, ସେଠି ଶାନ୍ତି ଶୃଙ୍ଖଳାର ସହିତ କିଭଳି ବୁଥରେ ଚାଲିବ ଭୋଟିଂ ବ୍ୟବସ୍ଥା ସେ ନେଇ ପୋଲିସ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ସୁରକ୍ଷିତ ଭାବରେ ଚାଲି ରହିଛି। ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା ବିଜେପି ନେତା ସନ୍ଦୀପ ପାଠକଙ୍କର ଅଡୁଆ ବଢୁଛି। ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କର ଅଡୁଆ ଏବେ ବଢ଼ିବାରେ ଲାଗିଛି। ପଞ୍ଜାବ ପୋଲିସ ତାଙ୍କ ବିରୋଧରେ ଦୁଇଟି ପୃଥକ ଜିଲ୍ଲାରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ ଦୁର୍ନୀତି ଏବଂ ଜଣେ ମହିଳାଙ୍କୁ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗରେ ପୋଲିସ ଜାମିନ ବିହୀନ ପରୱାନା ଦାୟର କରିଛି। ସନ୍ଦୀପ ପାଠକଙ୍କୁ ଗିରଫ କରିବା ପାଇଁ ପଞ୍ଜାବ ପୋଲିସର ଏକ ଟିମ୍ ଦିଲ୍ଲୀରେ ପହଞ୍ଚିଥିବା ସୂଚନା ମିଳିଛି। ନିକଟରେ ଆପର 7 ଜଣ ସାଂସଦ ବିଜେପିରେ ମିଶିବା ପରେ ଏ କାର୍ଯ୍ୟାନୁଷ୍ଠାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପି ଏହାକୁ ଏକ ରାଜନୈତିକ ପ୍ରତିଶୋଧ ବୋଲି କହିଥିବା ବେଳେ ପଞ୍ଜାବ ସରକାରକୁ ତୀବ୍ର ସମାଲୋଚନା କରିଛି। ସନ୍ଦୀପ ପାଠକ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ଜଣେ ଅତି ବିଶ୍ୱସ୍ତ ରଣନୀତିକାର ଭାବରେ ଜଣାଶୁଣା ଥିଲେ। ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା ବିଜେପି ନେତା ସନ୍ଦୀପ ପାଠକଙ୍କର ଅଡୁଆ ବଢୁଛି। ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କର ଅଡୁଆ ଏବେ ବଢ଼ିବାରେ ଲାଗିଛି। ପଞ୍ଜାବ ପୋଲିସ ତାଙ୍କ ବିରୋଧରେ ଦୁଇଟି ପୃଥକ ଜିଲ୍ଲାରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ ଦୁର୍ନୀତି ଏବଂ ଜଣେ ମହିଳାଙ୍କୁ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗରେ ପୋଲିସ ଜାମିନ ବିହୀନ ପରୱାନା ଦାୟର କରିଛି। ସନ୍ଦୀପ ପାଠକଙ୍କୁ ଗିରଫ କରିବା ପାଇଁ ପଞ୍ଜାବ ପୋଲିସର ଏକ ଟିମ୍ ଦିଲ୍ଲୀରେ ପହଞ୍ଚିଥିବା ସୂଚନା ମିଳିଛି। ନିକଟରେ ଆପର 7 ଜଣ ସାଂସଦ ବିଜେପିରେ ମିଶିବା ପରେ ଏ କାର୍ଯ୍ୟାନୁଷ୍ଠାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପି ଏହାକୁ ଏକ ରାଜନୈତିକ ପ୍ରତିଶୋଧ ବୋଲି କହିଥିବା ବେଳେ ପଞ୍ଜାବ ସରକାରକୁ ତୀବ୍ର ସମାଲୋଚନା କରିଛି। ସନ୍ଦୀପ ପାଠକ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ଜଣେ ଅତି ବିଶ୍ୱସ୍ତ ରଣନୀତିକାର ଭାବରେ ଜଣାଶୁଣା ଥିଲେ। ହିଜବୁଲ କମାଣ୍ଡର ସଜାଦ ଅହମଦଙ୍କର ବା ଅହମଦର ସନ୍ଦେହଜନକ ମୃତ ହୋଇଛି ବା ସନ୍ଦେହଜନକ ମୃତ୍ୟୁ। ଇସଲାମାବାଦରେ ହିଜବୁଲ ମୁଜାହିଦ୍ଦିନର ଜଣେ ବରିଷ୍ଠ କମାଣ୍ଡର ସଜାଦ ଅହମଦ ସନ୍ଦେହଜନକ ପରିସ୍ଥିତିରେ ମୃତ ଅବସ୍ଥାରେ ମିଳିଥିବା ସୂଚନା ମିଳିଛି। ଏ ଘଟଣା ଦେଶରେ ସକ୍ରିୟ ଆତଙ୍କବାଦୀଙ୍କ ସହିତ ଜଡ଼ିତ ରହସ୍ୟମୟ ହତ୍ୟାକାଣ୍ଡର ବଢୁଥିବା ସିରିଜରେ ଆଉ ଏକ ମାମଲା ଯୋଡ଼ିଛି, ଯାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାକିସ୍ତାନ ବର୍ତ୍ତମାନ ଏକ ନୂତନ ସମସ୍ୟାର ସମ୍ମୁଖୀନ ହେଉଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଆସିମ ମାଲିକ ଏବଂ ପାକିସ୍ତାନ ସେନାର ମୁଖ୍ୟ ଏୟାର ମାର୍ଶାଲ ଆସିମ ମୁନିର ଜଣେ ଅଜଣା ବ୍ୟକ୍ତିକୁ ନେଇ ଚିନ୍ତିତ ଅଛନ୍ତି। ପୂର୍ବତନ ଗୁପ୍ତଚର ଲକି ବିଷ୍ଟ ଦାବି କରିଛନ୍ତି କି ପାକିସ୍ତାନରେ ପ୍ରତିଦିନ କିଛି ନା କିଛି ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି। ଏହା ହିଁ ପାକିସ୍ତାନୀ ସେନା ଏବଂ ସେଠାକାର ଗୁଇନ୍ଦା ବିଭାଗକୁ ଚିନ୍ତାରେ ପକାଇଛି। ଏସବୁ ଘଟଣା ଆଇଏସ୍ଆଇ ଆଖିରୁ ନିଦ ହଜାଇ ଦେଇଛି। ଇସଲାମାବାଦରେ ଚର୍ଚ୍ଚା ହେଉଛି ଯେ ଏହି ଅଜଣା ଆତଙ୍କବାଦୀଙ୍କ ହତ୍ୟାକାରୀ ପାକିସ୍ତାନ ବା ପାକିସ୍ତାନୀମାନଙ୍କ ସମସ୍ୟାକୁ ବଢ଼ାଇ ଦେଇଛନ୍ତି। ଗତ 6 ବର୍ଷ ଧରି ଏହି ଅଜଣା ବ୍ୟକ୍ତି ସେମାନଙ୍କୁ ବିଚଳିତ କରିଆସୁଛି। ହିଜବୁଲ କମାଣ୍ଡର ସଜାଦ ଅହମଦର ସନ୍ଦେହଜନକ ମୃତ୍ୟୁ। ଇସଲାମାବାଦରେ ହିଜବୁଲ ମୁଜାହିଦ୍ଦିନର ଜଣେ ବରିଷ୍ଠ କମାଣ୍ଡର ସଜାଦ ଅହମଦ ସନ୍ଦେହଜନକ ପରିସ୍ଥିତିରେ ମୃତ ଅବସ୍ଥାରେ ମିଳିଥିବା ସୂଚନା ମିଳିଛି। ଏ ଘଟଣା ଦେଶରେ ସକ୍ରିୟ ଆତଙ୍କବାଦୀଙ୍କ ସହିତ ଜଡ଼ିତ ରହସ୍ୟମୟ ହତ୍ୟାକାଣ୍ଡର ବଢୁଥିବା ସିରିଜରେ ଆଉ ଏକ ମାମଲା ଯୋଡ଼ିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଆସିମ ମାଲିକ, ପାକିସ୍ତାନ ସେନାର ମୁଖ୍ୟ ଏୟାର ମାର୍ଶାଲ ଆସିମ ମୁନିର ଜଣେ ଅଜଣା ବ୍ୟକ୍ତିଙ୍କୁ ନେଇ ଚିନ୍ତିତ। ପୂର୍ବତନ ଗୁପ୍ତଚର ଲକି ବିଷ୍ଟ ଦାବି କରିଛନ୍ତି ଯେ ପାକିସ୍ତାନରେ ପ୍ରତିଦିନ କିଛି ନା କିଛି ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି। ସଞ୍ଜୀବ ଶ୍ରୀବାସ୍ତବ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି, ଅଧିକ आलोचना पाए। संजीव जी, स्वागत करती हूँ आपको कनक न्यूज में। ये जो बात अभी पाकिस्तान में आ रहा है कि सजाद अहमद जो है उसका संदेहजनक अवस्था में मृतदेह जो मिला है अभी तक, क्या पाकिस्तान में अब आतंकवादी सुरक्षित नहीं है संजीव जी?
देखिए, पाकिस्तान जो कि आतंकियों को एक स्टेट स्पॉन्सर्ड जो उसका आतंकियों को सपोर्ट करने का जो उसका मैकेनिज्म है वो लगातार वहां पर अभी भी कायम है। और पाकिस्तान की जो खुफिया एजेंसी है, वहां की जो सेना है, वो स्वयं इस तरीके के जो स्टेप्स ले सकती है कि जिसमें कि वो ऐसे जो आतंकी जो कि अब वहाँ की एस्टेब्लिशमेंट के लिए यूजफुल नहीं रहे, उनको भी वो एलिमिनेट करा सकती है। और ये जो पाकिस्तान के अंदर लगातार एक अननोन गनमैन की जो घटनाएं आ रही हैं, ये पाकिस्तान की अपनी एजेंसीज के द्वारा भी किया जा सकता है। यूज एंड थ्रो की जो उनकी पॉलिसी रहती है कि किसी भी आतंकी को पहले उसको ब्रेन वॉश करना, उसको रिक्रूट करना, उसके माध्यम से अनेक तरीके की साजिशें रचना और फिर जब वो आतंकी जब किसी काम के न रह जाए तो उन्हें एलिमिनेट कर देना, तो ये पाकिस्तान की स्वयं की भी साजिश का पार्ट हो सकता है। दूसरा एक कारण इसमें यह भी दिखाई देता है कि जो पाकिस्तान के अंदर जो अनेक आतंकवादी संगठनों के जो गैंग्स हैं वो इंटर गैंग राइवलरी में भी रहते हैं और वो जो इंटर गैंग राइवलरी भी इसका एक कारण हो सकता है कि संभव है कि एक किसी गैंग ने किसी दूसरे गैंग की हत्या कराई हो। तो ये लगातार जो पाकिस्तान की घटनाएं सामने आ रही हैं उसका कारण इंटर गैंग राइवलरी भी हो सकता है। तीसरी एक मैं पॉसिबिलिटी ये भी देखता हूँ कि जो पाकिस्तान के अंदर जो लॉ एंड ऑर्डर की जो सिचुएशन है वो लगातार दयनीय होती जा रही है और ये जो आतंकवादी संगठन है बहुत ही एम्बिशियस होते जा रहे हैं। ये अधिक से अधिक अपने प्रभाव को बढ़ाने के लिए, अपने दायरे को बढ़ाने के लिए भी वो इस तरीके के हमले दूसरे ग्रुप्स पे करते हैं। तो पाकिस्तान के अंदर की जो उसकी जो आतंकवाद को अपने इंस्ट्रूमेंट ऑफ स्टेट पॉलिसी के तौर पर और आतंकियों को स्ट्रेटेजिक असेट के रूप में इस्तेमाल करने की उसकी जो नीति रही है वो उसके लिए भस्मासुरी साबित हो रही है। ये जो आतंकवाद है ये पाकिस्तान को स्वयं जला रहा है, पाकिस्तान स्वयं उसकी जो आग में जल रहा है। जैसा कि हिलेरी क्लिंटन, अमेरिका की सेक्रेटरी ऑफ स्टेट ने बहुत पहले पाकिस्तान की यात्रा के दौरान कहा था कि यदि आप आतंकियों को अपने घर में पालोगे और ये सोचोगे कि आतंकी सिर्फ पड़ोसियों को ही जाके डसेंगे तो ये आपकी गलती है, ये आतंकी आपको स्वयं डस सकते हैं, स्वयं आपके लिए खतरा बन सकते हैं। तो आज पाकिस्तान की जो आंतरिक सुरक्षा की स्थिति है वो इसी बात को दर्शाती है कि आतंकवाद की आग में पाकिस्तान स्वयं जल रहा है, पाकिस्तान के अंदर ही बड़े आतंकी हमले हो रहे हैं, आतंकी एक दूसरे को मार रहे हैं और ये जाहिर है कि ये पाकिस्तान का खुद का।
पर संजीव जी, जिस तरह से भारत विरोधी आतंकवादियों को एक एक करके खत्म किया जा रहा है, उसे देखते हुए क्या पाकिस्तान में इतनी हिम्मत होगी कि वो इस बात को अंतर्राष्ट्रीय मंच पर उजागर करे या फिर बदनामी के डर से वो चुप ही रहेगा?
बिल्कुल उसकी ही कोई हिम्मत नहीं होगी, क्योंकि वो तो स्वयं एक्सपोज राष्ट्र है। वो जानता है कि उसकी जो अंतर्राष्ट्रीय छवि है वो पूरे संसार में, पूरे विश्व समुदाय में पहले ही बहुत ही ज्यादा लो है। विश्व का सबसे बड़ा आतंकी ओसामा बिन लादेन उसी पाकिस्तान में पाया गया था। यूनाइटेड नेशन सिक्योरिटी काउंसिल में डेजिग्नेटेड जितने भी ग्लोबल टेररिस्ट हैं, जो आतंकवादी के तौर पर डेजिग्नेटेड है, उसमें आधे से ज्यादा अभी भी पाकिस्तान में है। और पाकिस्तान जाहिर है कि एक ऐसी इस तरीके की छवि रखने वाला राष्ट्र अपने अंदर की विफलताओं को अगर वो उजागर करेगा तो विश्व में उसकी और भी स्थिति दयनीय होगी। तो मुझे नहीं लगता कि ये पाकिस्तान इस तरीके के मुद्दों को, जो कि उसकी अपनी खुद की विफलताएं हैं, खुद के अंदर की जो समस्याएं उसने खड़ी की हैं, उसको अंतर्राष्ट्रीय मंचों पर उजागर कर पाने का दुस्साहस कर सकता है। पाकिस्तान तो ये कोशिश करता है कि वो भारत के खिलाफ कुछ ऐसा करके अपनी जो विफलताएं उसके ऊपर पर्दा डालने की कोशिश करता है, भारत के आंतरिक मामले कश्मीर को यहाँ वहाँ उठाने की कोशिश करता है। तो ये पाकिस्तान सिर्फ भारत का इस्तेमाल, भारत के विरोधी साजिशों का इस्तेमाल अपनी विफलताओं पर पर्दा डालने के लिए करता है। इसलिए वो भारत संबंधी मुद्दों को तो उठाता है अंतर्राष्ट्रीय मंचों पर, यूएन में, डिफरेंट जगहों पर, लेकिन वो अपनी नाकामियों वाले मुद्दों को वो नहीं उठाता, क्योंकि उससे वो अधिक फर्दर एक्सपोज होगा और उसकी स्थिति और भी अधिक खराब होगी। तो मुझे नहीं लगता कि पाकिस्तान अपनी नाकामियों को अंतर्राष्ट्रीय मंचों पर
निश्चित रूप से। बहुत बहुत धन्यवाद संजीव श्रीवास्तव जी आपका तमाम प्रतिक्रिया के लिए। संजीव श्रीवास्तव जी जुड़े हुए थे, बहुत सूचना दे रहे थे। ଅନ୍ୟପଟେ ପାକିସ୍ତାନକୁ ବଡ଼ ଝଟକା। ପାକିସ୍ତାନର।
ଆର୍ଥିକ ମେରୁଦଣ୍ଡ କୁହାଯାଉଥିବା ଚୀନ ପାକିସ୍ତାନ ଅର୍ଥନୈତିକ କରିଡରକୁ ଏକ ବଡ଼ ଧକ୍କା ଲାଗିଛି। ମେ 1 ତାରିଖ ଶ୍ରମିକ ଦିବସ ଅବସରରେ ଗ୍ୱାଦର ବନ୍ଦରରେ କାର୍ଯ୍ୟରତ ପ୍ରମୁଖ ଚୀନ ନିବେଶକାରୀ ସଂସ୍ଥା ହାନଗେଙ୍ଗ ଗ୍ରୁପ୍ ପାକିସ୍ତାନରେ ନିଜର ସମସ୍ତ କାର୍ଯ୍ୟକଳାପ ବନ୍ଦ କରିବା ସହିତ କାରଖାନାରେ ତାଲା ପକାଇ ଦେଇଛି। ଏହା ସହିତ କମ୍ପାନୀ ସହିତ କର୍ମଚାରୀଙ୍କୁ ମଧ୍ୟ ବାହାର କରିଦେଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି ପ୍ରଶାସନିକ ବାଧାବିଘ୍ନ, ରପ୍ତାନୀ ପାଇଁ ଆବଶ୍ୟକୀୟ ଅନୁମତି ନ ମିଳିବା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ତର୍ଜାତୀୟ ମାନଦଣ୍ଡ ପାଳନ କରୁଥିଲେ ମଧ୍ୟ ଗତ 3 ମାସ ଧରି କମ୍ପାନୀକୁ ପ୍ରବଳ ଆର୍ଥିକ କ୍ଷତି ସହିବାକୁ ପଡୁଥିଲା। ସରକାରୀ ନୀତିରେ ଅନିଶ୍ଚିତତା, ସହଯୋଗର ଅଭାବ ଯୋଗୁଁ ଗ୍ୱାଦର ଭଳି ପ୍ରତିଷ୍ଠିତ ପ୍ରକଳ୍ପରେ ମଧ୍ୟ ବ୍ୟବସାୟ ଜାରି ରଖିବା ଅସମ୍ଭବ ହୋଇପଡ଼ିଛି ବୋଲି ଚୀନ ସଂସ୍ଥା ଅଭିଯୋଗ କରିଛି। କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁଯାୟୀ, ଚୀନ କମ୍ପାନୀ ଓହରିବାର ପ୍ରମୁଖ କାରଣ ହେଉଛି ବଲୁଚି ଲିବରେସନ ଆର୍ମି, ଯେଉଁଠି ସରକାର ଚୀନର ଶ୍ରମିକଙ୍କଠାରୁ ଅଧିକାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଅନ୍ୟପଟେ ପାକିସ୍ତାନକୁ ବଡ଼ ଝଟକା। ପାକିସ୍ତାନ ଆର୍ଥିକ ମେରୁଦଣ୍ଡ କୁହାଯାଉଥିବା ଚୀନ ପାକିସ୍ତାନ ଅର୍ଥନୈତିକ କରିଡରକୁ ଏକ ବଡ଼ ଧକ୍କା ଲାଗିଛି। ମେ 1 ତାରିଖ ଶ୍ରମିକ ଦିବସ ଅବସରରେ ଗ୍ୱାଦର ବନ୍ଦରରେ କାର୍ଯ୍ୟରତ ପ୍ରମୁଖ ଚୀନ ନିବେଶକାରୀ ସଂସ୍ଥା ହାନଗେଙ୍ଗ ଗ୍ରୁପ୍ ପାକିସ୍ତାନରେ ନିଜର ସମସ୍ତ କାର୍ଯ୍ୟକଳାପ ବନ୍ଦ କରିବା ସହିତ କାରଖାନାରେ ତାଲା ପକାଇ ଦେଇଛି। ଏହା ସହିତ କମ୍ପାନୀ ସହିତ କର୍ମଚାରୀଙ୍କୁ ମଧ୍ୟ ବାହାର କରିଦେଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି ପ୍ରଶାସନିକ ବାଧାବିଘ୍ନ, ରପ୍ତାନୀ ପାଇଁ ଆବଶ୍ୟକୀୟ ଅନୁମତି ନ ମିଳିବା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ତର୍ଜାତୀୟ ମାନଦଣ୍ଡ ପାଳନ କରୁଥିଲେ ମଧ୍ୟ ଗତ 3 ମାସ ଧରି କମ୍ପାନୀକୁ ପ୍ରବଳ ଆର୍ଥିକ କ୍ଷତି ସହିବାକୁ ପଡୁଥିଲା। ସରକାରୀ ନୀତିରେ ଅନିଶ୍ଚିତତା, ସହଯୋଗର ଅଭାବ ଯୋଗୁଁ ଗ୍ୱାଦର ଭଳି ପ୍ରତିଷ୍ଠିତ ପ୍ରକଳ୍ପରେ ମଧ୍ୟ ବ୍ୟବସାୟ ଜାରି ରଖିବା ଅସମ୍ଭବ ହୋଇପଡ଼ିଛି ବୋଲି ଚୀନ ସଂସ୍ଥା ଅଭିଯୋଗ କରିଛି। କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁଯାୟୀ, ଚୀନ କମ୍ପାନୀ ଓହରିବାର ପ୍ରମୁଖ କାରଣ ହେଉଛି ବଲୁଚି ଲିବରେସନ ଆର୍ମି, ଯେଉଁଠି ସରକାର ଚୀନର ଶ୍ରମିକଙ୍କଠାରୁ ଅଧିକାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ବୈଭବକୁ ଇଙ୍ଗିତ କରି ବିବାଦରେ ଜେମିସନ୍। ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ବୈଭବ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଦିଲ୍ଲୀ ବୋଲର କାଇଲ୍ ଜେମିସନଙ୍କ ଏକ ଇନସ୍ୱିଙ୍ଗ ୟର୍କରେ ଏକ ବୋଲ୍ଡ ହୋଇଥିଲେ ବୈଭବ। ଆଉଟ୍ କରିବା ପରେ ଜେମିସନ୍ ଏହି 15 ବର୍ଷୀୟ ବାଳକଙ୍କୁ ପାଭିଲିୟନ ଫେରିଯିବାକୁ ଇଙ୍ଗିତ କରିଥିଲେ। କିନ୍ତୁ ଜଣେ ନବାଗତ ଖେଳାଳିଙ୍କ ବିପକ୍ଷରେ ତାଙ୍କ ପରି ଜଣେ ବରିଷ୍ଠ ଖେଳାଳିଙ୍କ ଏଭଳି ଆଚରଣକୁ କ୍ରିକେଟ ପ୍ରେମୀ ନାପସନ୍ଦ କରିଛନ୍ତି। ସୋସିଆଲ ମିଡିଆରେ ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ଲୋକମାନେ ଜେମିସନଙ୍କୁ ସମାଲୋଚନା କରିଛନ୍ତି। ଏ ଘଟଣା ଉପରେ ମତ ରଖି କ୍ରିକେଟର ପ୍ରିୟଙ୍କ ପାୱଲ କହିଛନ୍ତି ଯେ 31 ବର୍ଷୀୟ ଜେମିସନ୍ ଜଣେ 15 ବର୍ଷୀୟ ବାଳକକୁ ଏଭଳି ଇଙ୍ଗିତ କରିବା ଭଲ ଦୃଶ୍ୟ ନୁହେଁ। କିନ୍ତୁ ଏ ଘଟଣା ଏହା ବି ଦର୍ଶାଉଛି ଯେ ବୈଭବ କିଭଳି ବିପକ୍ଷ ଦଳମାନଙ୍କ ମଧ୍ୟରେ ଭୟ ସଞ୍ଚାର କରିଛନ୍ତି। ଏ ଘଟଣା ଆଇପିଏଲ୍ ଆଚରଣ ବିଧିର ଲେଭେଲ 1 ଉଲ୍ଲଂଘନ ହୋଇଥିବାରୁ ବିସିସିଆଇ ପକ୍ଷରୁ ତାଙ୍କୁ ଏକ ଚେତାବନୀ ଦେବା ସହିତ ଗୋଟିଏ ଡିମେରିଟ୍ ପଏଣ୍ଟ ଦିଆଯାଇଛି। ବୈଭବକୁ ଇଙ୍ଗିତ କରି ବିବାଦରେ ଜେମିସନ୍। ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ବୈଭବ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଦିଲ୍ଲୀ ବୋଲର କାଇଲ୍ ଜେମିସନଙ୍କ ଏକ ଇନସ୍ୱିଙ୍ଗ ୟର୍କରେ ଏକ ବୋଲ୍ଡ ହୋଇଥିଲେ ବୈଭବ। ଆଉଟ୍ କରିବା ପରେ ଜେମିସନ୍ ଏହି 15 ବର୍ଷୀୟ ବାଳକଙ୍କୁ ପାଭିଲିୟନ ଫେରିଯିବାକୁ ଇଙ୍ଗିତ କରିଥିଲେ। କିନ୍ତୁ ଜଣେ ନବାଗତ ଖେଳାଳିଙ୍କ ବିପକ୍ଷରେ ତାଙ୍କ ପରି ଜଣେ ବରିଷ୍ଠ ଖେଳାଳିଙ୍କ ଏଭଳି ଆଚରଣକୁ କ୍ରିକେଟ ପ୍ରେମୀ ନାପସନ୍ଦ କରିଛନ୍ତି। ସୋସିଆଲ ମିଡିଆରେ ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ଲୋକମାନେ ଜେମିସନଙ୍କୁ ସମାଲୋଚନା କରିଛନ୍ତି। ଏ ଘଟଣା ଉପରେ ମତ ରଖି କ୍ରିକେଟର ପ୍ରିୟଙ୍କ ପାୱଲ କହିଛନ୍ତି ଯେ 31 ବର୍ଷୀୟ ଜେମିସନ୍ ଜଣେ 15 ବର୍ଷୀୟ ବାଳକକୁ ଏଭଳି ଇଙ୍ଗିତ କରିବା ଭଲ ଦୃଶ୍ୟ ନୁହେଁ। କିନ୍ତୁ ଏ ଘଟଣା ଏହା ବି ଦର୍ଶାଉଛି ଯେ ବୈଭବ କିଭଳି ବିପକ୍ଷ ଦଳମାନଙ୍କ ମଧ୍ୟରେ ଭୟ ସଞ୍ଚାର କରିଛନ୍ତି। ଏ ଘଟଣା ଆଇପିଏଲ୍ ଆଚରଣ ବିଧିର ଲେଭେଲ 1 ଉଲ୍ଲଂଘନ ହୋଇଥିବାରୁ ବିସିସିଆଇ ପକ୍ଷରୁ ତାଙ୍କୁ ଏକ ଚେତାବନୀ ଦେବା ସହିତ ଗୋଟିଏ ଡିମେରିଟ୍ ପଏଣ୍ଟ ଦିଆଯାଇଛି।